ଶୁଭ ସକାଳ। ମୁଁ କ୍ୟାଣ୍ଡି, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖ, ଝାଟିଆ ମାଟିଆ ହେଇ ମୁଁ ମୋ ଭିଡ଼ିଓ ପ୍ରୋସେସ୍ ବନେଇବା ଷ୍ଟାର୍ଟ କରିନେଲି। ତ ଆପଣମାନେ ଭାବୁଥିବେ ଇଏ କ'ଣ ସବୁ କରୁଛନ୍ତି। ତ ଦେଖିନିଅନ୍ତୁ, ଆଜି ଟିକେ ଆମର ଗାଉଁଲି ଆଉ ଦେଶୀ ଷ୍ଟାଇଲ୍ ଆମେ ମାଛ ପତ୍ର ପୋଡ଼ା ବନାଉଛୁ, ଆଉ ଯାହାକୁ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ କାହାକୁ କାହାକୁ ପସନ୍ଦ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ତା ସାଙ୍ଗରେ ଦେଖିନିଅନ୍ତୁ, ମେଡ଼ିଟେସନ୍ ପାଇଁ ଟିକେ ଜିରା ବେସର ପୁରା ଗୁଳେଇକି ପୁରା ହୋମମେଡ଼୍ ଟାଇପ୍ର ବନେଇକି ମାନେ ଛାଡ଼ିଦେଲୁ। ଆଉ ତା ସାଙ୍ଗରେ ଟିକେ ଏବେ ଚୁନୁ ପାପା ବାନ୍ଧିଦେଲେ, ତ ସେ ପତ୍ରରେ ହିଁ ବାନ୍ଧିଲେ, ଆଉ ତା ଡାଙ୍ଗ ଟାଇପ୍ର ଏମିତି ଅଛି, ବାନ୍ଧିଦେଲେ। ଡାଲି ଛୁଙ୍କ ମାରିନେଲେ। ମୋତେ ଆମ୍ବ ବି ମିଳିଯାଇଥିଲା ଆଉ ମୋତେ ଆଇସ୍କ୍ରିମ୍ ବି ମିଳିଯାଇଥିଲା। ମୁଁ ବହୁତ ଖୁସି, ଯେହେତୁ ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ଆଉ ଚକୋଲେଟ୍ ବି ଭଲ ଲାଗେ। ତ ଖାଇଲା ବେଳେ ତ ମୁଁ ଏମିତି ବି ମୋତେ ରୋଷେଇ କରିବା ପାଇଁ ଭାରି ଭଲ ଲାଗେ, ଆଉ ଖାଇ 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 କିଛି ରୋଷେଇ କରିବା ପାଇଁ ଆହୁରି ଭଲ ଲାଗେ। ମୁଁ ଥଣ୍ଡା ଯେମିତିକି ହେଲା, ଯାହା ବି ହେଲେ ଖାଇକି ରୋଷେଇ କରିବା ମୋତେ ଭଲ ଲାଗେ। ତ ଏପଟେ ମୋ ରୋଷେଇ ବି ସରିଯାଇଥିଲା। ତ ଦେଖିନିଅନ୍ତୁ, ଆପଣମାନେ ଭାବୁଥିବେ ଯେ ଆଜି ହଠାତ୍ କି ଦେଶୀ ଆଇଟମ୍। ବିଶ୍ୱାସ କରିବେନି ସାଙ୍ଗମାନେ, ଦେଶୀ ହିଁ ସବୁଠୁ ସୁଆଦିଆ, ଦେଶୀ ହିଁ ସବୁଠୁ ଭଲ। ଆଉ ଯଦି ବିଦେଶୀ, ଆମେ ଦେଶୀ ହେଇକି ବିଦେଶୀ ଖାଇବା ସଦା ସର୍ବଦା ଖାଇବା, ତ ଲାଭ କ'ଣ? ତ ବନେଇ ନେଲି, ସ୍ୱାମୀକୁ ଖୁଆଇ ନେଲି। ଆଉ ଆପଣମାନେ ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଖାଆନ୍ତୁ ଦେଖି ବନେଇକି। ତ ଦେଖ, ପରଫେକ୍ଟ ସିଝିଛି। ଚୁନୁ ପାପା ବି କହିଲେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ହେଲ୍ଦି ବି ଏ ମାଛରେ ଥାଏ, ଆଉ ଆମେ ଯଦି ସଦା ସର୍ବଦା ଏଇ ଟାଇପ୍ର ଖାଇବା ତାହେଲେ ବହୁତ ହି ବଢ଼ିଆ ହେବ। ମୁଁ କହିଲି ହଁ। ତ ବିଶ୍ୱାସ କରିବେନି, ମୁଁ ଥରେ ରେଷ୍ଟୁରାଣ୍ଟରୁ ଆଣିଥିଲି ଏଇ ଟାଇପ୍ର, ଫିର୍ ବି ଭଲ ଲାଗୁଥିଲା। ବଟ୍ ଆଜି ଘରର ପୁରା ଏତେ ସୁନ୍ଦର ଲାଗୁଛି, ବାସ୍ନା ତ ଏତେ ବଢ଼ିଆ ହେଉଛି କୁହନି। ଯିଏ ବି ପଚାରୁଛି କ'ଣ ବନେଇଛ, ବାସ୍ନା ହେଉଛି, ଏମିତି କିଛି ନାହିଁ, ଦୁଇଟା ପତ୍ର ପୋଡ଼ା ଚୁନୁ ପାପା ପାଇଁ ବନେଇ ଦେଇଥିଲି। ଆଉ ତ ଆପଣମାନେ କ'ଣ କ'ଣ ଖାଆନ୍ତି, କେମିତି କ'ଣ ବନେଇକି ଖାଆନ୍ତି, ଆମକୁ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରେସିପିଟି ତ ପକେଇଦେଲି, ଆଉ କିଛି ବି ଯଦି ଆପଣମାନେ କହିବେ, ଭଲସେ ଭିଡ଼ିଓରେ ବନେଇବୁ। ରହିଲୁ।